କାହିଁକି 12ଟା ବେଳକୁ ବନ୍ଦ ହୁଏ ହାୱଡା ବ୍ରିଜ୍? ହାୱଡା ବ୍ରିଜ୍ରୁ କାହିଁକି ଶୁଭେ ଚିତ୍କାର? କୁଆଡ଼େ ଗଲା ହାୱଡା ବ୍ରିଜ୍ର ଚାବି? କ'ଣ ରହିଛି ଏହି ଚାବି ପଛର ରହସ୍ୟ? ହାୱଡା ବ୍ରିଜ୍ରେ କାହିଁକି ନାହିଁ ଗୋଟିଏ ବି ପିଲାର ଏବଂ କାହିଁକି ଉଦ୍ଘାଟନ ହୋଇପାରି ନାହିଁ ହାୱଡା ବ୍ରିଜ୍? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଇଞ୍ଜିନିୟରିଂ ଅଫିସରମାନଙ୍କ ବିଷୟରେ କଥା ହେବା, ତାହେଲେ ନିଶ୍ଚିତ ଭାବରେ ହାୱଡା ବ୍ରିଜ୍ କଥା ଆମ ମନ ଭିତରକୁ ଆସିଥାଏ। ଆପଣମାନେ ନିଶ୍ଚୟ ଜାଣିଥିବେ କଲିକତାର ହାୱଡା ବ୍ରିଜ୍ କେତେ ଲୋକପ୍ରିୟ ଅଟେ। ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ଆପଣମାନେ ଏହି ବ୍ରିଜ୍କୁ ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି ଏହି ବ୍ରିଜ୍ ପଛରେ କ'ଣ କାହାଣୀ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ହାୱଡା ବ୍ରିଜ୍ର ପ୍ରକୃତ ରହସ୍ୟ କ'ଣ ଅଟେ। କୋଲକାତା ଏବଂ ହାୱଡା ମଧ୍ୟରେ ଥିବା ହୁଗୁଳି ନଦୀରେ କୌଣସି ମଧ୍ୟ ବ୍ରିଜ୍ ନଥିଲା। ନଦୀ ପାର ହେବାକୁ ଲୋକମାନେ ନୌକା ବା ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଥିଲେ। ବଙ୍ଗଳା ସରକାର 1871 ମସିହାରେ ଏହି ହାୱଡା ବ୍ରିଜ୍ ନିର୍ମାଣ କରିବାର ନିଷ୍ପତ୍ତି ନେଇଥିଲେ। 1874 ମସିହାରେ ସାର୍ ବର୍ଟଫୋର୍ଡ ଲେସ୍ଲି ନଦୀ ଉପରେ କାଠରେ ପୋଲକୁ ତିଆରି କରିଥିଲେ। 1874 ମସିହାରେ 22 ଲକ୍ଷ ଟଙ୍କାରେ ଏକ କାଠର ପୋଲ ସେ ତିଆରି କରାଇଥିଲେ। ସେହି ପୋଲର ଲମ୍ବା 1500 ମିଟର ଏବଂ ଉଚ୍ଚତା 62 ଫୁଟ ରହିଥିଲା। 1963 ମସିହାରେ ହାୱଡ଼ା ରେଳ ଷ୍ଟେସନ ହେବା ଦ୍ୱାରା ଟ୍ରାଫିକ ସମସ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆଉ ସେହି ସମୟରେ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧ ହୋଇସାରିଥିଲା। ସେଥିପାଇଁ ଏ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ଯୁଦ୍ଧ ସରିବା ପରେ 1992 ମସିହାରେ ନୂଆ କମିଶନରଙ୍କ ଦ୍ୱାରା ଏହି ହାୱଡ଼ା ବ୍ରିଜ୍ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଗଲା। ତେବେ କିଛି ବର୍ଷ ପରେ ଟେଣ୍ଡର ପାସ୍ କରାଗଲା। ଜର୍ମାନୀର ଏକ କମ୍ପାନୀ ସବୁଠାରୁ ଏଥିରେ ଅଧିକ ବା କମ୍ ପଇସା ଲଗାଇଥିଲେ। ହେଲେ ବ୍ରିଟେନ ଯୋଗୁଁ ଜର୍ମାନୀକୁ ଏହି ବ୍ରିଜ୍ର ଟେଣ୍ଡର ମିଳିନଥିଲା। ଏହି ପୋଲକୁ ତିଆରି କରିବା ପାଇଁ ଅନେକ କମ୍ପାନୀ ଟେଣ୍ଡର ପକାଇଥିଲେ। ହେଲେ ଶେଷରେ ପିପିଜିସି କମ୍ପାନୀକୁ ଦିଆଯାଇଥିଲା ଏହି ବ୍ରିଜ୍ ନିର୍ମାଣ ପାଇଁ ଟେଣ୍ଡର। ତେବେ ବ୍ରିଜ୍କୁ ନିର୍ମାଣ କରିବା ପଛରେ 26,500 ଟନ୍ର ଲୁହା ବ୍ୟବହାର କରାଯାଇଛି। ସେହି ସମୟରେ ଏତେ ପରିମାଣର ଲୁହା ମିଳିବା ବହୁତ କଷ୍ଟକାରକ ବ୍ୟାପାର ଥିଲା। ହେଲେ ପୋଲ ନିର୍ମାଣ କରିବା ନିହାତି ଜରୁରୀ ଥିଲା। ହାୱଡ଼ା ବ୍ରିଜ୍ ନିର୍ମାଣ ପାଇଁ ଟାଟା ଷ୍ଟିଲ୍ କମ୍ପାନୀରୁ 23,500 ଟନ୍ ଲୁହା ଅଣାଯାଇଥିଲା। ଏହି ଲୁହା ମିଳିବା ପରେ ହାୱଡ଼ା ବ୍ରିଜ୍ର ଗ୍ରାଫିକ୍ସ ଡିଜାଇନ୍ କରାଯାଇଥିଲା। ହେଲେ ଇଂରେଜମାନେ ଏକ ସର୍ତ୍ତ ରଖିଥିଲେ, ବ୍ରିଜ୍ ଯେଉଁଭଳି ଭାବେ ତିଆରି କରୁଛ କର, ହେଲେ ଏହି ପୋଲର ମଝିରେ କୌଣସି ସ୍ଥାନରେ ଖୁଣ୍ଟ ରହିବ ନାହିଁ। କେବଳ ଏହାର ଦୁଇଟି ଖୁଣ୍ଟ ରହିବ, ଗୋଟିଏ ଆରମ୍ଭରେ ଏବଂ ଅନ୍ୟଟି ଶେଷରେ, ଯାହାକି ପୋଲ ତଳେ ଯିବା ଜାହାଜକୁ କୌଣସି ଅସୁବିଧା ହେବ ନାହିଁ। ଯେତେବେଳେ ହାୱଡ଼ା ବ୍ରିଜ୍ର ଡିଜାଇନ୍ ତିଆରି କରାଗଲା, ସେତେବେଳେ ସେଥିରେ ଦୁଇଟି ଖୁଣ୍ଟ ନିର୍ମାଣ କରିବା ପାଇଁ ଡିଜାଇନ୍ ପ୍ରସ୍ତୁତ କରାଯାଇଥିଲା। ତେବେ ଏହି ଖୁଣ୍ଟର ଉଚ୍ଚତା 280 ଫୁଟ ରହିଥିଲା। ଗୋଟିଏ ଖୁଣ୍ଟରୁ ଆଉ ଏକ ଖୁଣ୍ଟକୁ ଦୂରତା 1500 ମିଟର ରହିଛି। ତେବେ ବ୍ରିଜ୍କୁ ଦେଖି ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି, କାରଣ ବ୍ରିଜ୍ରେ ଆରମ୍ଭ ଆଉ ଶେଷରେ ମାତ୍ର ଦୁଇଟି ଖୁଣ୍ଟ ଅଛି। ହାୱଡ଼ା ବ୍ରିଜ୍ ବିଶ୍ୱର 3 ନମ୍ବର ବ୍ରିଜ୍ ଭାବେ ନାମ ପାଇଛି। ବ୍ରିଜ୍ର ନିର୍ମାଣ ସରିବା ପରେ ସାଧାରଣ ଭାବେ ଏହାକୁ ଉଦ୍ଘାଟନ କରାଯାଇଥିଲା, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ସେହି ସମୟରେ ଚାଲୁଥିଲା। ବ୍ରିଜ୍କୁ ନଷ୍ଟ କରିବା ପାଇଁ ଶତ୍ରୁ ଜାପାନୀ ସେନାମାନେ ବହୁ ଚେଷ୍ଟା କରିଥିଲେ, ହେଲେ ଏହି ବ୍ରିଜ୍ର କିଛି ବି କ୍ଷତି ହୋଇନଥିଲା। ତେବେ କୋଲକାତା ଏବଂ ହାୱଡ଼ା ମଧ୍ୟରେ ଜଡ଼ିତ ଏହି ବ୍ରିଜ୍ ଅଟେ, ସେଥିପାଇଁ ଏହାର ନାଁ ନ୍ୟୁ ହାୱଡ଼ା ଦିଆଯାଇଥିଲା। 1965 ମସିହା ଜୁନ୍ ମାସ 14 ତାରିଖରେ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ରବୀନ୍ଦ୍ର ସେତୁ ଭାବରେ ଏହାକୁ ନାମିତ ମଧ୍ୟ କରାଯାଇଥିଲା। ହେଲେ ଏହି ବ୍ରିଜ୍କୁ ହାୱଡ଼ା ବ୍ରିଜ୍ ନାମରେ ବେଶୀ ମାତ୍ରାରେ ଲୋକେ ଜାଣନ୍ତି। ଆଉ ସବୁଠାରୁ ରୋଚକ କଥା ହେଲା, 5,25,000 ଗାଡ଼ି, 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏଠାରେ ଚାଲି ଚାଲି ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି।
ଆଉ ଏକ କଥା ମଧ୍ୟ ଅଛି, ଦିନ 12ଟା ଏବଂ ରାତି 12ଟା ସମୟରେ ମଧ୍ୟ କୌଣସି ଗାଡ଼ି ଏହି ବ୍ରିଜ୍ ଦେଇ ଯାତାୟାତ କରିପାରିବ ନାହିଁ। ଏହା ନିୟମ ରହିଛି, କାରଣ ଯେଉଁ ଇଞ୍ଜିନିୟରମାନେ ଏହି ବ୍ରିଜ୍କୁ ନିର୍ମାଣ କରିଥିଲେ, ସେମାନଙ୍କ ଗବେଷଣା ଅନୁସାରେ ଯଦି କେବେ ବ୍ରିଜ୍ ଭାଙ୍ଗିବ ତେବେ 12ଟା ସମୟରେ ହିଁ ଭାଙ୍ଗିବ। ତାହା ଦିନ 12ଟା ହୋଇପାରେ କିମ୍ବା ରାତି 12ଟା ମଧ୍ୟରେ ଥାଇପାରେ, କାରଣ ଏହା ନିର୍ଦ୍ଦିଷ୍ଟ ଭାବେ ସ୍ପଷ୍ଟ କରାଯାଏ ନାହିଁ। ହେଲେ ଏକଥାକୁ କିନ୍ତୁ ଅନେକ ଲୋକ ମାନନ୍ତି ନାହିଁ। ଏମିତି ବି କୁହାଯାଏ, ହାୱଡା ବ୍ରିଜ୍ର ଏକ ଚାବି ମଧ୍ୟ ଅଛି, ଯାହା ବ୍ରିଟିଶମାନେ ବ୍ୟବହାର କରୁଥିଲେ। ହେଲେ ସେମାନେ ଭାରତୀୟମାନଙ୍କୁ ମଧ୍ୟ ଏହି ଚାବିଟି ଦେଇନାହାନ୍ତି। ହେଲେ ଏହି ଚାବିରେ କ'ଣ କାମ ହୁଏ? ପୂର୍ବ କାଳରୁ ବଡ଼ ବଡ଼ ଯେଉଁ ସାମୁଦ୍ରିକ ଜାହାଜ ଗୁଡ଼ିକ ଯାଉଥିଲା, ସେତେବେଳେ ବ୍ରିଜକୁ ଦୁଇ ଭାଗ କରି ଦିଆଯାଉଥିଲା। ବର୍ତ୍ତମାନ ଇଂରେଜମାନଙ୍କର ରିସର୍ଚ୍ଚ ଅନୁସାରେ ଏହା ଜଙ୍କ ଲାଗିଗଲାଣି। 2005 ମସିହାରେ ଏକ ବଡ଼ ଜାହାଜ ଏହି ବ୍ରିଜ ତଳ ଦେଇ ଯିବା ସମୟରେ ବ୍ରିଜ ଦେହରେ ବାଡ଼େଇ ହୋଇଥିଲା ଏବଂ କିଛି ଅଂଶ ଏହାର ନଷ୍ଟ ମଧ୍ୟ ହୋଇଯାଇଥିଲା। ଧୀରେ ଧୀରେ ବ୍ରିଜର କେମିକାଲ ନଷ୍ଟ ହେଉଥିବା ଯୋଗୁଁ ପ୍ରତିବର୍ଷ କେମିକାଲ ଲଗାଇବା ପାଇଁ ଟ୍ରଷ୍ଟ ପକ୍ଷରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥାଏ। Bureau report, Debanshu TV.